ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦେଖିବା ଗୋଟିଏ ପଣସର ରେସିପି। ଆପଣ ତ ଏମିତି ପଣସର ବହୁତ ରେସିପି ଖାଇଥିବେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଅଲଗା ପ୍ରକାର କିଛି କରିକି ଦେଖିବା। ତ ଏମିତି ଚୁଙ୍ଗୁଡ଼ି ଆପଣ ଗୋଟେ ଥର ବନେଇ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଚୁଙ୍ଗୁଡ଼ି ମାଛ ଟେଷ୍ଟ ଯେଉଁ ଭଜା ଟାଇପ୍ର ଟେଷ୍ଟ ଆସିବ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜିର ରେସିପି ପାଇଁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ କଟା ପଣସ, ଯେଉଁ ମଞ୍ଜି ବସିଥିବା ପଣସକୁ ତାକୁ ପାଲୁ ଫାଲୁ ସଫା କରି ଏମିତି ଦୁଇ ଦୁଇ ଫାଳ କରି ନେଇଯାଇଛି। ଆପଣ ଚାହିଁଲେ ଏଠି ଆହୁରି ଛୋଟ ଛୋଟ କରିପାରିବେ ଆଉ କଲେ ମଧ୍ୟ ଭଲ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ମୁଁ 4 ଜଣଙ୍କ ପାଇଁ ନେଇଛି, ତ ସେଇ ଅନୁସାରେ ଆପଣଙ୍କର କମ୍ ବେଶୀ କ୍ୱାଣ୍ଟିଟି କରିପାରନ୍ତି। ଏଠି ଗୋଟେ ଟମାଟର ଦେଇଛି, ଅଧା ଚାମଚ ଦେଇଦେଇଛି ଜିରା। ତ ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଏଠି ଦେଇଦେଇଛି ଲୁଣ। ଲୁଣ ଟିକେ କମ୍ ଦେବେ, କାହିଁକି ଆମର ପେଷ୍ଟ କଲେ ଆହୁରି କମ୍ ହେଇଯିବ। ଏଠି ଦେଇଦେବା 3ଟି ଶୁଖିଲା ଲଙ୍କା। ତାପରେ ଏଠି 10ରୁ 15 କୋଲା ରସୁଣ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଦେଇଦେବା ଗୋଟେ କପ୍ ପାଣି। ପାଣି ଦେଇକରି ଫ୍ରେଣ୍ଡସ୍, ଆପଣ ତାକୁ ଭଲ କରି ଚିକଣ ପେଶି ନିଅନ୍ତୁ, ପେଷ୍ଟ କରିବାକୁ ଛାଡ଼ିଦେବେ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କପ୍ ପାଣିରେ ମୋର ଭଲରେ ବାଟି ହେଇନଥିଲା, ଟିକେ ଦରଦରା ରହିଯାଇଥିଲା, ସେଥିପାଇଁ ମୁଁ ଆଉ ଅଧା କପ୍ ପାଣି ଦେଇଥିଲି। ଏବେ ତାକୁ ଆଣି ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ତାପରେ ଫ୍ରେଣ୍ଡସ୍, ଏଠି ଆମେ ଦେଇଦେବା ଟିକେ କୁରକୁରି କରିବା ପାଇଁ ଏଠି କର୍ଣ୍ଣଫ୍ଲୋର୍। ଯଦି କର୍ଣ୍ଣଫ୍ଲୋର୍ ନଥିବ ହେଲେ ଆପଣ ଦେଇଦେବେ ଚାଉଳ ଗୁଣ୍ଡ ବା କିମ୍ବା ଚାଉଳ ଭିଜେଇ କରି ବି ଆପଣ ଆଗ ଚାଉଳକୁ ବାଟି ତାପରେ ଏଥିରେ ମିଶାଇକି ପଣସକୁ ବାଟି ପାରିବେ। ଏଠି ମୁଁ ଗୋଟେ କପ୍ ଦେଇଦେଇଛି କର୍ଣ୍ଣଫ୍ଲୋର୍, ଆଉ ଏଠି ଦେଇଦେଇଛି ହଳଦୀ ଗୁଣ୍ଡ ଗୋଟେ ପିଞ୍ଚ। ଆଉ ତାପରେ ଏଠି ଦେଇଦେବ ଆମର ଏ କିଚେନ୍ କିଙ୍ଗ ମସଲା ଥିଲା। ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଚାମଚ ଦେଇଦେଇଛି। ଏଠି ଚାହିଁଲେ ଆପଣ ଯଦି ଯେକୌଣସି ମସଲା, ଯେମିତି ଆପଣଙ୍କର ଚାଟ୍ ମସଲା ହେଲା, ଏମିତି ଦେଇପାରିବେ, ନହେଲେ ନାହିଁ ମ୍ୟାଗି ମସଲା ବି ଦେଇପାରିବେ। ଆଉ ଏକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ଆମେ ଦେଇଦେବା ଧନିଆ ପତ୍ର। ଏଠି ଆଉ ଟିକେ ଧନିଆ ପତ୍ର ଅଧିକା ହେଲେ ବି ଚଳିବ ଫ୍ରେଣ୍ଡସ୍। ତାପରେ ଏଠି ଜିରା ଲଙ୍କା ଭଜାବାଲା ପାଉଡ଼ର ମୁଁ ଏଠି ଦେଇଦେଇଛି ଅଧା ଚାମଚ। ସେଇଟାକୁ ଆମର ଆହୁରି ଟିକେ ସ୍ୱାଦିଷ୍ଟ କରିନେବ। ତ ଏବେ ଫ୍ରେଣ୍ଡସ୍, ଆମେ ତାକୁ ଭଲ ଭାବରେ ମିଶାଇଦେବା। ଯଦି ଚାମଚରେ ନ ହେଉଛି, ଆପଣ ହାତରେ ମିଶାଇ ପାରନ୍ତି। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପଣସ ଏମିତି ବାଟିଲା ପରେ ସେ କ'ଣ ହାଲକା ଟାଇପ୍ର ହୁଏ। ଯେତେବେଳେ ଆମେ ତାକୁ ଛାଣିବା, ସେ ଅଧିକା ତେଲ ପିଇ ନେବ। ସେଥିପାଇଁ ଏଥିରେ ଆଉ ଟିକେ ଦେଇଦେବା ବେସନ। ହେଲେ ବେସନ ଆଉ ଆମର ଯେଉଁ କର୍ଣ୍ଣଫ୍ଲୋର୍ ଅଛି, ତାକୁ ମିଶେଇକରି ଭଲରେ ହାତରେ ଭଲରେ ଚକଟି ନେବେ। ତାପରେ ଏଠି ଗୋଟେ ଗ୍ଲାସ୍ ରଖି ଏଠି ମୁଁ ନେଇଯାଇଛି ଆମର ଯେଉଁ କେକ୍ ତିଆରି ହୁଏ ର ଗୋଟେ ଜରି, କୋନ୍ ଜରି। ଯଦି କୋନ୍ ଜରି ନଥିବ ତ ଫ୍ରେଣ୍ଡସ୍, ଆପଣ ଏଠି ତେଲ ଜରି କିମ୍ବା ଯେଉଁ ଆମର ଲୁଣ ଜରି ଏସବୁ ୟୁଜ୍ କରିପାରନ୍ତି। ତା କୋଣରୁ ଟିକେ କଟିଂ କରିଦେବେ। ତାପରେ ସେଥିରେ ଭରିକରି ଆମେ ଯେକୌଣସି ମନ ଚାହିଁ ସେପ୍ ଆପଣ ଦେଇଦେବେ। ଯଦି ଏମିତି ଛୋଟ ଛୋଟ ଟୁକୁଡ଼ା କରିବାକୁ ଚାହାନ୍ତି ହେଲେ ହେବ, ନହେଲେ ଆପଣ ଏମିତି ପିସ୍ ଟାଇପ୍ର ସେପ୍ ଦେଇଦେବେ। ତାକୁ ଯେତେବେଳେ ଛାଣି ହେଇଯିବ, ସେ ଚୁଙ୍ଗୁଡ଼ି ମାଛ ଭଜା ପରି ଦେଖାଯିବ। ଦେଖନ୍ତୁ, ଯଦି ଆପଣ ଉଠେଇକି ବେଶୀ ଦେବେ ନା ଫ୍ରେଣ୍ଡ, ସେ ତ ଭାଙ୍ଗି ଭାଙ୍ଗିଯିବ। ହେଲେ ଆପଣ ଜଷ୍ଟ ତେଲ ଉପରକୁ ଜଷ୍ଟ ଲଗେଇ ଲଗେଇକିରି ଏମିତି ଆପଣ ଦେବେ, ହେଲେ ଆପଣଙ୍କର ଠିକ୍ ସାଇଜ୍ ଆସିବ। ଏବେ ଦେଖନ୍ତୁ, ଆଞ୍ଚକୁ ଏଠି ଆପଣ ରଖିବେ ମିଡ଼ିୟମରୁ ହାଇ, ଆଉ ବେଶୀ ଲୋ କରିବେନି। ବେଶୀ ଲୋ ରଖିଲେ ତେଲ ଟାଣି ନେବ, ଆଉ ବେଶୀ ହାଇ ରଖିଲେ ଜଳିଯିବ। ତ ସେଇ ଅନୁସାରେ ଆପଣ ଆଞ୍ଚକୁ ମିଡ଼ିୟମ୍ ରଖିବେ। ଏମିତି 3ରୁ 4 ମିନିଟ୍ ରଖିବେ। ଯେଉଁ ଉପର ଉଠିଲା ଉଠିଲା ଯେଉଁ ଦେଖାଯାଉଥିବ ଫ୍ରେଣ୍ଡସ୍, ତାକୁ ଚାମଚରେ ଏମିତି ଦବେଇ ଦବେଇ ଦେବେ। ତାପରେ ଦେଖନ୍ତୁ, ଗୋଟେ ସାଇଡ଼୍ରୁ ଟିକେ ଲାଲ ଲାଲ ଦେଖାଗଲେ ଆମେ ତାକୁ ସାଇଡ଼୍ ଚେଞ୍ଜ କରିଦେବା। 3ରୁ 4 ମିନିଟ୍ ଭିତରେ ଆପଣ ସାଇଡ଼୍ ଚେଞ୍ଜ କରିନିଅନ୍ତୁ, ଯେମିତି ଲାଲ ହେଇଯିବ। ତାପରେ ଏପଟ ବି ଆମେ ସେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏପଟ ବି ଛାଡ଼ିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ପିସ୍ ଗୁଡ଼ିକୁ ମୁଁ ଓଲଟେଇ ଦେଲି। ଏବେ ଏପଟ ସାଇଡ଼୍ ବି ଆମେ 3ରୁ 4 ମିନିଟ୍ ଛାଡ଼ିଦେବା, ଯେମିତିକି ଆମର ପୁରା ଲାଲ ହେଇଯିବ। ଏମିତି ଲାଲ ଲାଲ ହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଯେତେବେଳେ ଏକୁ ବନାଉଛନ୍ତି ନା, ତ ଫ୍ରେଣ୍ଡସ୍, ଆପଣ ଲଞ୍ଚରେ ଚାହେ ଡିନରରେ ଏମିତି ଇଭିନିଂ ସ୍ନାକ୍ସ ଟାଇପ୍ର ଯଦି ବନେଇକି ଏମିତି ଖାଇବାକୁ ଚାହୁଁଛନ୍ତି, ହେଲେ ତାକୁ 10-15 ମିନିଟ୍ ଖାଇବାର ଜଷ୍ଟ ଆଗରୁ ଆପଣ ବନାନ୍ତୁ। ଆଉ ଅଧଘଣ୍ଟେ ଭିତରେ ଖାଇଲେ, ଅଧଘଣ୍ଟା 45 ମିନିଟ୍ରେ ଭିତରେ ହେଲେ ଆପଣଙ୍କର ଭଲ କୁରକୁରି ରହିବ। ଆଉ ଯଦି ଫ୍ରେଣ୍ଡସ୍ 2-3 ଘଣ୍ଟା ପରେ ଖାଇବେ, ସେ ପୁରା ନରମ ହେଇଯିବ, ହେଲେ ଖାଇବାକୁ ଏତେ ମଜା ଆସିବନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଆଉ ଯେତିକି ଆମର ଥିଲା, ଆମେ ତାକୁ ଆଉ ଗୋଟେ ଭାରି ଏମିତି ପକାଇ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ସେହିପରି ଆଉ ଗୋଟେ ସେପ୍ ଦେଇ ଦେଇକରି ପୁଣି ଆଉ ଗୋଟେ ଭାରି ଦେଇଦେଇଛି। ଆପଣମାନେ ଯେକୌଣସି ସେପ୍ ଆପଣଙ୍କ ଇଚ୍ଛା, ଯଦି ପକୁଡ଼ି ଟାଇପ୍ର କରିବାକୁ ଚାହୁଁଥିଲେ ପକୁଡ଼ି ଟାଇପ୍ର କରିନେବେ, ନହେଲେ ନାହିଁ ଏମିତି ସେପ୍ ଦେଇଦେବେ କିମ୍ବା ଟିକା ଟାଇପ୍ର କରିନେବେ। ମୁଁ ଏମିତି ସବୁଗୁଡ଼ିକ କରିଦେଇଛି ଫ୍ରେଣ୍ଡସ୍। ଆଉ ଆପଣମାନେ ଆପଣଙ୍କ ମୁତାବକ ଯେମିତି ଆପଣଙ୍କୁ ଭଲ ଲାଗେ ସେମିତି କରିପାରିବେ।
ତ ଯଦି ଫ୍ରେଣ୍ଡସ୍, ଆପଣ ଛାଣିବାକୁ ଚାହୁଁନଥିବେ, ହେଲେ ଏଠି କମ୍ ତେଲରେ ତାୱାରେ ବି ଏମିତି ଗୋଲ ଗୋଲ ଚେକି ଟାଇପ୍ର ବନେଇ କରି ଆପଣ କମ୍ କମ୍ ତେଲ ବୁଲେଇ କରି ବି ସେକି ବି ପାରିବେ। ତ ଫ୍ରେଣ୍ଡସ୍, ସେତେ ଯଦି ସେକିବେ ନା, ଟିକେ ପତଳା କରିବେ, ଏତେ ମୋଟା କରିବେନି। ଟିକେ ପତଳା ପତଳା କରିକି ତାକୁ ସେକିବେ ହେଲେ ଆହୁରି ଭଲ ଲାଗିବ, କୁଡ଼ୁମ କୁଡ଼ୁମ ଲାଗିବ। ଟିକେ ଡେରି ହେବ ସିଝିବାକୁ, ମାନେ କରିବାକୁ, କିନ୍ତୁ ଆପଣଙ୍କର ହେଇଯିବ, ଭଲ ଭଲ ଭାବରେ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏ ଭେରାଇଟି ବି ହେଇଗଲା। ଏମିତି ସବୁ ଯାକ ମୁଁ ତାକୁ ବାହାର କରିଦେବି। ଏଠି ଆପଣ ଅଲଗା କିଛି ସେପ୍ ଦେବାକୁ, ଏମିତି ଟୀକା ଟାଇପ୍ର କରିବାକୁ ଥିଲେ ଆପଣ ଏମିତି ଗୋଲ ଗୋଲ ହାତରେ ପ୍ରଥମେ ବୁଲେଇ ନେବେ। ବୁଲେଇ ନେଇ ତାକୁ ଚେପ୍ଟା ଚେପ୍ଟା କରି ଏହିପରି ଟୀକା ବନେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଟୀକା ବନେଇ ଦେଇ ଆପଣ ବରା କୁହନ୍ତୁ ବା ଟୀକା କୁହନ୍ତୁ ବା ପକୁଡ଼ି ଟାଇପ୍ର ବି ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଗୋଟି ଗୋଟି କରି ଆଉ ଅବଶିଷ୍ଟ ଯେତିକି ଥିଲା ମୁଁ ସବୁ ଯାକ ପକାଇ ନେଉଛି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ। ମଝିରେ ମଝିରେ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଛୋଟ ଛୋଟ ମିନି ବ୍ଲଗ୍ ଆପଣଙ୍କୁ ଆସିବ, ଆପଣମାନେ ଦେଖିପାରିବେ। ସେଥିରେ ଆପଣଙ୍କର ବହୁତ ହେଲ୍ଦି ଡ୍ରିଙ୍କ ଆଉ ଛୋଟ ପିଲାମାନଙ୍କର, ପ୍ରେଗନେଣ୍ଟ ଲେଡ଼ିମାନଙ୍କ ପାଇଁ ଖାଦ୍ୟ, ଏସବୁ ବହୁତ କିଛି ଟ୍ରିକ୍ ଆଉ ଟିପ୍ସ ଆପଣମାନେ ଦେଖିପାରିବେ ଆଉ ଜାଣିପାରିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସେମିତି ତାକୁ ବି ସେହିପରି 3ରୁ 4 ମିନିଟ୍ ହେଇଗଲା ପରେ ଯେତେବେଳେ ଲାଲ ଲାଲ ହେଇଯିବ, ତାକୁ ସାଇଡ଼୍ ଚେଞ୍ଜ କରିଦେବେ। ସାଇଡ଼୍ ଚେଞ୍ଜ ହେଇଗଲା। ଏବେ ଫ୍ରେଣ୍ଡ, ସେ ଆଉ ଦୁଇଟି ବାକି ଥିଲା, ମୁଁ ତାକୁ ବି ସାଇଡ଼୍ରେ ଦେଇଦେଲି। ଏକା ସାଙ୍ଗରେ ସିଏ ବି ବାହାରିଯିବ ହେଇକରି। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ଲାଲ ହେଇଗଲା ପରେ ଆମେ ତାକୁ ସବୁ ଯାକ ବାହାର କରିନେବା। ତ ଫ୍ରେଣ୍ଡସ୍, ଏବେ ଆଉ ଡେରି କାହିଁକି? ଗରମା ଗରମ ଆପଣ ପରସି ନିଅନ୍ତୁ। ଭାତ ସାଙ୍ଗରେ, ପଖାଳ ହେଉ, ଗରମ ହେଉ କିମ୍ବା ଏମିତି ଖାଲି ପାଟିରେ ବି ଆପଣ ଖାଇପାରିବେ। ଥରେ ଜରୁର ଟ୍ରାଏ କରିକି ଦେଖିବେ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ମାଛ ପରି ଦେଖାଯାଉଛି ନା? ପୁରା ବଡ଼ ଚିଙ୍ଗୁଡ଼ି ଯେଉଁ ଭାଜିଲା ଭଳିଆ, ଏକଦମ 800 ଟଙ୍କିଆ ଚିଙ୍ଗୁଡ଼ି ମାଛ ଭଜା ପରି ଦେଖାଯାଉଛି। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। Thank you friends.